ମନମୁଖୀ ଶାସନ ଚଳିବ ନାହିଁ। ରେଜିଷ୍ଟର ତୁମ ମରିବ, ନିଆଁ ଜଳିବ। ସ୍ଥାୟୀ ନିଯୁକ୍ତି ଆମର ଦାବି। ନିଯୁକ୍ତି।
ବଡ଼ ଦୁଃଖର ବିଷୟ ଯେ ଆମର ନା ଆମ କର୍ତ୍ତୃପକ୍ଷ ନା ପ୍ରଶାସନ 3 ଦିନ ହେଲା କୌଣସି ମତେ ଆମକୁ କୌଣସି ମତେ ସାହାଯ୍ୟ କିମ୍ବା ଆମକୁ କୌଣସି ମତେ ବୁଝାସୁଝା କରୁନାହାନ୍ତି। ତା ଭିତରେ ଅନେକ ଲୋକ ଆମର ଏଠି ଜଣେ ବେହୁସ ହେଇକି ପଳେଇଲେଣି, ଆଉ ଜଣେ ବେହୁସ ଅବସ୍ଥାରେ ରହିଲେଣି। ତେଣୁ କୌଣସି ମତେ କୌଣସି ପ୍ରଶାସନ କିମ୍ବା ଆମ ଅଥରିଟି ଆମ ସହିତ କୌଣସି କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କାହିଁକି ସାର୍, ଆମେ ଆଜିକି 5 ବର୍ଷ ହେଲା ଟେମ୍ପୋରାରୀ ଷ୍ଟାଟସ୍ ପାଇଲୁ। ଆମକୁ ଗ୍ରେଡ୍ ପେ ଦିଆଯାଉଛି, ଇନକ୍ରିମେଣ୍ଟ ଦିଆଯାଉଛି, ଘର ଦିଆଯାଉଛି, ଇଲେକ୍ସନରେ କାମରେ ଲଗା ଦିଆଯାଉଛି। ତେଣୁ ଆମକୁ ଦରମା କାହିଁକି ଦିଆଯାଉନି? ବାରମ୍ବାର ଆମ ଅଥରିଟିକି କହିବା ଭିତରେ କ'ଣ ନା ଫାଇନାନ୍ସ ସେକ୍ସନ୍ ଦେଉନାହିଁ। ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେକ୍ରେଟାରୀ ଆମର ମନା କରିକି ଲେଖିଛନ୍ତି ଚିଠି, ଆମେ କିଛି କରିପାରିବୁନୁ। ତେଣୁ ଆମେ ଏଇ ପ୍ରକାର ଅବସ୍ଥାରେ ଏଣିକି 2 ଜଣ ମରିବା ଉପରେ ରହିଲେଣି, ଭବିଷ୍ୟତରେ ଆମେ ବି ଆଉ ସମସ୍ତେ ବାଧ୍ୟ ହିଁ ସେଇ ପ୍ରକାର ମରିବୁ। 25-30 ବର୍ଷ କାମ କରି ଆମ ଜୀବନ ନଷ୍ଟ ହେବାର ମାନେ କ'ଣ? ଆମର ଦାବି ରହିଲା, ଏକମାତ୍ର ରହିଲା, ଆମକୁ ପରମାନେଣ୍ଟ କରାଯାଉ। ଆଉ ଯେଉଁ 5-3 ବର୍ଷ ରହିଲା, ଆମେ ନିହାତି ଦରମା ପାଇବା ଦରକାର।
ନିଯୁକ୍ତି ଆମର ଦାବି। ଆମର ଦାବି ରେଜିଷ୍ଟର। ଆମର ଦାବି ପୂରଣ ହେଉ। ସ୍ଥାୟୀ ନିଯୁକ୍ତି ଆମର ଦାବି। ତୁମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରେଜିଷ୍ଟର ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଆଜକୁ 35-40 ବର୍ଷ ହେଲା ରହିଲା ପରେ ମଧ୍ୟ ସରକାରଙ୍କର ଯେତେକ ନିୟମ ଅନୁସାରେ ବେତନ ଆମକୁ ଦିଆଯାଉନାହିଁ ଏବଂ ଟେମ୍ପୋରାରୀ ଷ୍ଟାଟସ୍ ଦରମା ସରକାର ଯେଉଁଟା ନିୟମ କରିଛନ୍ତି ସେ ଅନୁସାରେ ଆମକୁ ଦିଆଯାଉ ନାହିଁ। ଏମାନେ ମନମୁଖୀ ଶାସନ ଚଳାଇଛନ୍ତି। ରେଜିଷ୍ଟର ତାଙ୍କ ଇଚ୍ଛାରେ ସେମାନେ ବେତନ ଦେଉଛନ୍ତି। ଆମେ 35-40 ବର୍ଷ ରହିଲା ପରେ ମଧ୍ୟ 6000 ଟଙ୍କା ଦରମା ଆମକୁ ଦେଉଛନ୍ତି। ସବୁଥିରେ ଆମକୁ ବଞ୍ଚିତ କରାଯାଉଛି। ଏ ପ୍ରକାର ଅନ୍ୟାୟ ଆମ ପାଇଁ କ'ଣ ପାଇଁ? କେବେ ଆମକୁ ସେମାନେ ନ୍ୟାୟ ଦେବେ ଏବଂ କେବେ ଆମେ ଆମର ପ୍ରାପ୍ୟ ପାଇବୁ ସରକାରୀ ନିୟମ ଅନୁସାରେ, ଆମେ ସେଠିକି ଅନେଇକି ବସିଛୁ।
ଆମେ 1992 ମସିହାରୁ ଯେଉଁମାନେ ଅଛନ୍ତି, ସରକାର କହିଛନ୍ତି ସେମାନଙ୍କୁ ପୋଷ୍ଟିଂ କରିବା ପାଇଁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦେଇନାହାନ୍ତି। ଆମେ 140 ଜଣରୁ 7 ଜଣ ଲୋକ ମରିଗଲେଣି। ସେମାନଙ୍କ ପାଇଁ କିଛି ବି ନ୍ୟାୟ ନାହିଁ କି ତାଙ୍କ ପାଇଁ କିଛି ବି ଗୋଟେ ସାହାଯ୍ୟ ସହଯୋଗ ମିଳିଲା ନାହିଁ। ବର୍ତ୍ତମାନ ଆମେ ଏଠି ବସିଛୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ। 3 ଦିନ ହେଲା ବସିଲା ପରେ ଆମର 2 ଜଣ ମେଡ଼ିକାଲ ବି ଗଲେଣି, ସେମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ଆମର ନିହାତି ଦରକାର ସ୍ଥାୟୀ ନିଯୁକ୍ତି। ତାପରେ ଦରମା ଆମକୁ ଏତେ କମ୍ ଦେଉଛନ୍ତି ଯେ କିନ୍ତୁ ତାହା ଲୋକ ଚଳିବା ବହୁତ କଷ୍ଟ ହେଉଛି। ଲୋକମାନେ ଏଥିପାଇଁ ବି ବସି ଏଠି ରହିଛନ୍ତି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ସେମାନେ ଦିନ ଦିନ 3 ଦିନ ବିତିଗଲାଣି, କେଉଁମାନେ ବି ଆସୁନାହାନ୍ତି। ଲୋକ ବି ବହୁତ ଜାଗା ରହିଛନ୍ତି। 7000 ଟଙ୍କାରେ ସେମାନେ ଚଳିବା କେତେ କଷ୍ଟ, ସେଇଟା ବି ଆପଣମାନେ ଅନୁଭବ କରିପାରୁଥିବେ। କିନ୍ତୁ ଆମର ରେଜିଷ୍ଟର ଯିଏ ଆମର କଥା ମାନିବା ପାଇଁ ନାରାଜ ଯେ ଆମେ ତୁମକୁ କିଛି ଦେଇପାରିବୁ ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, ତେଣୁକରି ତମେ ଯାହା କହିବା କଥା କର।
ମୋ ହାତରେ କିଛି ନାହିଁ।
ସରକାର ମନା କରୁଛନ୍ତି, ତମ ପାଇଁ କିଛି ସ୍ଥାୟୀ ନିଯୁକ୍ତି ନାହିଁ। ବାରମ୍ବାର ଆମେ ସବୁ ଆପତ୍ତି କରୁଛୁ, ସବୁ ଷ୍ଟାଫ୍ ଯାଇ କହୁଛୁ, କେହି କିଛି ଶୁଣିବା ଅବସ୍ଥା ନାହାନ୍ତି। ତେଣୁକରି ଆମେ ଏପର୍ଯ୍ୟନ୍ତ ବସିଛୁ। ଯେପର୍ଯ୍ୟନ୍ତ ଆମର କଥା ଶୁଣାଯାଇ ନାହିଁ, ଆମେ ଷ୍ଟ୍ରାଇକରୁ ଓହରିବୁ ନାହିଁ। ଏଇଠି ବସିବୁ, ଏଇଠି ଦରକାର ପଡ଼ିଲେ ନିଆଁ ଜାଳିବୁ, ମରିବୁ ପଛକ, ଆଉ ତ ବୟସ ନାହିଁ, ଆଉ କ'ଣ କରିବୁ? ଏଇଠି ବସିବୁ, ନିଆଁ ଜାଳିବୁ, ଲାଷ୍ଟକୁ ଏଠି ସମସ୍ତେ ମରିବୁ।